ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ଚତୁର୍ଥ ସ୍କନ୍ଧ ନବମ ଅଧ୍ୟାୟ। ମୈତ୍ରେୟ ଉବାଚ। ଘୋର ବନେ ଅନ୍ତର୍ଧ୍ୟାନେ ଯାନ୍ତେ ମୁନିଗଣେ, ଅନ୍ତରୀକ୍ଷ ବାଣୀ ତାକୁ ଶୁଭିଲା ଗଗନେ। ମଧୁବନ କାଳିନ୍ଦୀ ଦକ୍ଷିଣ ତଟେ ରହି, ନିଶ୍ଚଳ ଆସନେ ମନ୍ତ୍ର ଜପ କର ତୁହି।
ଭଙ୍ଗେ ନାହିଁ କି ଉପାୟ। ମୁହୂର୍ତ୍ତେ ରହିଲା ଇନ୍ଦ୍ରଦେବ ବାକ୍ୟ ଶୁଣି, ତପ ଭଙ୍ଗ ନିମିତ୍ତ ଉପାୟ ମନେ ଗୁଣି। ଇନ୍ଦ୍ର କହେ ସ୍ୱଭାବେ ବାଳକ ଦେହ ଧରି, ଭୟଙ୍କର ଭୂତ ଆଦି ଦେଖି ଅବା ଡରି। ଭୟଙ୍କର ରୂପ ଦେଖି ବାଳକେ ଡରନ୍ତି, ଅନ୍ୟ କିଛି ଉପାୟ ନ ହେବ ଏହା ଭୀତି। ଆସୁରୀ ମାୟାରେ ଯେବେ ଭଙ୍ଗ କରିପାର, ନିଶ୍ଚିନ୍ତେ ଭୁଞ୍ଜିବ ତୁମ୍ଭେ ଯେଝା ଅଧିକାର। ସ୍ୱଭାବେ ବାଳକ ବସିଅଛି ଘୋର ବନେ, ଅନ୍ୟଥା ଉପାୟ ନାହିଁ ତପ ଉଚ୍ଚାଟନେ। ଏମନ୍ତ ବିଚାରି ଯେ ଆସୁରୀ ମାୟା ବଳେ, ନାନା ଭୟଙ୍କର ରୂପ ଧ୍ରୁବକୁ ବେଢ଼ିଲେ। ଭୂତଗଣ ଧାଇଁଲେ ଭୀଷଣ ରୂପ ଧରି, ଲହ ଲହ ଜିହ୍ୱା କଳ କଳ ନାଦ କରି। ଡାକିନୀ ସ୍ୱଭାବେ ରୂପ ଅତି ଭୟଙ୍କର, ନର ମୁଣ୍ଡେ ହସ୍ତେ କରି ରାବନ୍ତି ଅପାର। ଉଲ୍ଲୁକ ଆକାର ଉଷ୍ଟ୍ର ଖର ରୂପ ଧରି, ଲମ୍ବ ଗ୍ରୀବା ଶିର ପାଦ ବଦନ ବିସ୍ତାରି। ଭୂମି ଦନ୍ତାଘାତେ ତରୁ ଉଲ୍ଲଳ କରନ୍ତି, ବିକଟ ଦଶନେ ବକ୍ର ମୁଖକେ କରନ୍ତି। କେବା ତରୁ ଉପାଡ଼ିଣ ଭୂମିରେ ପିଟନ୍ତି, ଅତି ଆସ୍ଫାଳନେ ଧ୍ରୁବ ନିକଟେ ମିଳନ୍ତି। ବୃଷଭ ଆକାରେ ତୀକ୍ଷ୍ଣ ଶୃଙ୍ଗେ ଭୂବିଦାରୀ, ମନୋଜବେ ଧାମନ୍ତି ଉନ୍ମତ୍ତ ରୂପ ଧରି। ସର୍ପ ରୂପ ଧରି ଫଣା ଉଭାରନ୍ତି ବଳେ, ଲହ ଲହ ବେନି ଜିହ୍ୱା ବୁଲାଇ ଚଞ୍ଚଳେ। ଫୁଫୁ କରି ବିଷ କଣା ଜଳ ବୃଷ୍ଟି ପ୍ରାୟ, ଏ ରୂପେ ଧ୍ରୁବ ସମୀପେ ମିଳିଲେ ଥୋକାଏ। ମହିଷ ଆକାରେ ଗିରି ଶୃଙ୍ଗ ଅଗ୍ରେ ଧରି, ଉପାଡ଼ନ୍ତି କୋପ ଭରେ ଲାଙ୍ଗୁଡ଼ ଉଭାରି। ଭୂତଗଣେ ଧାମନ୍ତି ବିସ୍ତାରି ମହାକାଏ, ବେନି ପାଦ ଦିଶନ୍ତି ଖର୍ଜୁର ବୃକ୍ଷ ପ୍ରାୟ। ମୁଖ ବିସ୍ତାରନ୍ତି କିବା ଭକ୍ଷିବେ ଗଗନ, ନାସା ଅଗ୍ରେ ବହେ 49 ପବନ। ଉଲ୍ଲୁକ ଆକାରେ ପୁଣି ଫୁଫୁନାଦ କରି, ହୃଦୟ କମ୍ପାଇ ଧ୍ରୁବ ନିକଟରେ ମିଳି। ପିଶାଚେ ଧାବନ୍ତି ଭୟଙ୍କର ରୂପ ଧରି, ବାମେ ଛିନ୍ନ ଶିର ଦକ୍ଷେ ଖଡ଼ଗ ଉଭାରି। ଅଗ୍ନିନାଶା ମହାହନୁ କରାଳ ଦଶନେ, ଧ୍ରୁବର ସମୀପେ ଯେ ମିଳିଲେ ଘୋର ବନେ।
ସକଳେ କେହି ନ ପାରିଲୁ ରହି, ନ ଜାଣୁ କାହାର ପଦ ମନେ ସେ ବାଞ୍ଛଇ। ମୈତ୍ରେୟ ଉବାଚ। ଏମନ୍ତ ବଚନ ସେ ଦେବଙ୍କ ମୁଖ ଶୁଣି, ଅଧୋମୁଖେ ହରଷେ ରହିଲେ ଚକ୍ରପାଣି। ଧ୍ରୁବ ତପେ ହୀନ ତେଜ ଦେଖି ଦେବଗଣ, ହରଷେ କହନ୍ତି ଧ୍ରୁବ ତପର କାରଣ। ଭଗବାନ ଉବାଚ। ମୋହର ବଚନ ଏବେ ଶୁଣ ଦେବଗଣେ, ଯେ ନିମିତ୍ତେ ଧ୍ରୁବ ତପ କରଇ ଅରଣ୍ୟେ। ପିତା ଜାନୁ ଆରୋହଣେ ଧ୍ରୁବ ଇଚ୍ଛା କଲା, ତାହା ଦେଖି ମାତୃ ସପତଣୀ ଝିଙ୍ଗାସିଲା। ତାର ବାକ୍ୟ କୁଳିସରେ ହୃଦୟ ଦହିଲା, ମାତାର ବଚନେ ଧ୍ରୁବ ତପ ଆଚରିଲା। ଘୋର ତପ ବଳେ ତାକୁ ଆମ୍ଭେ ବର ଦେବୁ, ତ୍ରିଲୋକ ଉପରେ ନେଇ ଧ୍ରୁବେ ବସାଇବୁ। ତୁମ୍ଭ ଅଧିକାରେ ପ୍ରୟୋଜନ ନାହିଁ ତାର, ନିଶ୍ଚିନ୍ତେ ଗମନ ଦେବେ କର ନିଜ ପୁର। ବିଷ୍ଣୁ ଭକ୍ତ ପ୍ରାଣୀ ବିଷ୍ଣୁ ପ୍ରାୟ ଦେଖେ ସର୍ବ, କେବେ ହିଁ ଅପର ବଳ ନ କରଇ ଖର୍ବ। ତାର ତପ ଦେଖି କୋପ ନ କରିବ ଚିତ୍ତେ, ନିରତେ ରହିବ ସର୍ବ ପ୍ରାଣୀଙ୍କର ହିତେ। ଆମ୍ଭର ଆଦେଶେ ଧ୍ରୁବ ସ୍ଥାନେ ସେ ବସିବ, ତୁମ୍ଭ ଦିଗପାଳ ପଦ ନିଶ୍ଚଳେ ରହିବ। ମୈତ୍ରେୟ ଉବାଚ। ଏମନ୍ତ ବିଷ୍ଣୁର ବାକ୍ୟ ଶୁଣି ସାବଧାନେ, ନିଜ ପୁରେ ଦିଗପାଳେ ଗଲେ ତୋଷ ମନେ। ଶୁକ କହେ ଶୁଣ ପରୀକ୍ଷିତ ନୃପମଣି, ଧ୍ରୁବ ତପେ ତାରେ ଦୟା କଲେ ଚକ୍ରପାଣି। ଗରୁଡ଼ ଆସନେ ବସି ଚତୁର୍ଭୁଜ ରୂପେ, କାଳିନ୍ଦୀ ତଟେ ମିଳିଲେ ଧ୍ରୁବର ସମୀପେ। ମଧୁର ବଚନେ କିବା ଅମୃତ ବରସେ, ସର୍ବଦେବ ଦେଖୁଛନ୍ତି ବିସ୍ମିତେ ଆକାଶେ। ଧ୍ରୁବକୁ ଅନାଇ ହରି ପ୍ରସନ୍ନ ବଦନେ, ତପ ତେଜ ଶାନ୍ତି କର ଅମୃତ ବଚନେ। ଭଗବାନ ଉବାଚ। ବର ମାଗ ପ୍ରସନ୍ନ ହୋଇଲି ମୁହିଁ ତୋତେ, ତପି ଗଣେ ଶ୍ରେଷ୍ଠ ତୁ ହୋଇଲୁ ସର୍ବମତେ। ବାଳକ ଶରୀର ତୋର ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଧ୍ରୁବଚରିତଂ ନାମ ନବମୋऽଧ୍ୟାୟଃ।